ଯୁଦ୍ଧ କ୍ଷେତ୍ରରେ ବୀରତ୍ୱ ପ୍ରଦର୍ଶନ କରିଥିବା ସେନାବାହିନୀର ୫ଟି ଲାବ୍ରାଡର କୁକୁରଙ୍କୁ ଶ୍ରେଷ୍ଠ ସମ୍ମାନ ପ୍ରଦାନ କରାଯାଇଥିବା କଥା ସେନା ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଜାନୁଆରୀ 15 ତାରିଖ ସେନା ଦିବସ ଅବସରରେ ଏହି କୁକୁରମାନଙ୍କୁ କମେଣ୍ଡେସନ କାର୍ଡ ଦିଆଯାଇ ସମ୍ମାନିତ କରାଯାଇଥିଲା। ସେ କୁକୁରମାନଙ୍କ ମଧ୍ୟରୁ ଦୁଇଟି ଗତବର୍ଷ ଜାମ୍ମୁ ଓ କାଶ୍ମୀରରେ ସେନାବାହିନୀକୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ସନ୍ଧାନ ଦେବାରେ ସହାୟତା କରିଥିଲେ। ବାକି ତିନୋଟି କୁକୁର ଦେଶର ଉତ୍ତର ପୂର୍ବରେ ମାରାତ୍ମକ ବିସ୍ଫୋରକ ଠାବ କରି ଅନେକଙ୍କ ଜୀବନ ରକ୍ଷା କରିଥିଲେ। ସେନାବାହିନୀ କୁକୁର ଜେମ୍ସକୁ ସେନା ମୁଖ୍ୟଙ୍କ କମେଣ୍ଡେସନ କାର୍ଡ ପ୍ରଦାନ କରାଯାଇଥିଲା। ଗତ ମେ ମାସରେ ଜଣେ ଆହତ ଆତଙ୍କବାଦୀର ରକ୍ତ ଶୁଙ୍ଘି ସେ ତାର ସନ୍ଧାନ କରିଥିଲା। ରୋସ୍ ନାମକ ଅନ୍ୟ ଏକ ଲାବ୍ରାଡର କୁକୁର ସେହି ମେ ମାସରେ କାଶ୍ମୀରର ଏକ ଗାଁରେ କାଠଗଡ଼ ମଧ୍ୟରେ ଆତ୍ମଗୋପନ କରିଥିବା ଗୋଟିଏ ଆତଙ୍କବାଦୀ ପାଖକୁ ନିରାପତ୍ତା ବଳ ଟିମ୍କୁ ବାଟ କଢ଼ାଇ ନେଇଥିଲା। ତାକୁ ନର୍ଦର୍ନ ଆର୍ମି କମାଣ୍ଡରଙ୍କ କମେଣ୍ଡେସନ କାର୍ଡ ପ୍ରଦାନ କରାଯାଇଛି। ଲାଲା, ମୁସି ଏବଂ ଦାମ୍ବୋ ନାମକ ତିନୋଟି ଲାବ୍ରାଡର କୁକୁରଙ୍କୁ ଇଷ୍ଟର୍ଣ୍ଣ ଆର୍ମି କମାଣ୍ଡରଙ୍କ କମେଣ୍ଡେସନ କାର୍ଡ ମିଳିଛି। ଗତବର୍ଷ ଜୁଲାଇ 28 ତାରିଖରେ ଲାଲାମ ଆସାମ ବକ୍ସା ଜିଲ୍ଲାର ଏକ ଗାଁରେ ବିସ୍ଫୋରକ ଥିବା ଠାବ କରିଥିଲା। ମଣିପୁରରେ ଇମ୍ଫାଲ ଏବଂ ମୋରେହକୁ ସଂଯୋଗ କରୁଥିବା 102 ନମ୍ବର ଜାତୀୟ ରାଜପଥରେ ମୁସି ବିସ୍ଫୋରକ ଠାବ କରିଥିଲା। ଦାମ୍ବୋ ମଧ୍ୟ ଇମ୍ଫାଲ ନିକଟ ଜାତୀୟ ରାଜପଥରେ ବିସ୍ଫୋରକ ଠାବ କରିଥିଲା। Bureau report, DTV Odia news.